ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ବିବାଦ ମାମଲାରେ ନୂଆ ଟ୍ବିଷ୍ଟ୍। ବିଜୟଙ୍କ ଭାବିପତ୍ନୀ ପ୍ରତ୍ୟୁଷା ନନ୍ଦ ପୂର୍ବରୁ ବିବାହିତ ଏବଂ ତାଙ୍କର ବିବାହ ବିଚ୍ଛେଦ ମଧ୍ୟ ହୋଇସାରିଛି। ଗତ ଗୁରୁବାର ପ୍ରତ୍ୟୁଷାଙ୍କ ପୂର୍ବତନ ସ୍ବାମୀ ତୃପ୍ତି ରଞ୍ଜନ ରାଉଳ ସବରେଜିଷ୍ଟ୍ରି ଅଫିସରେ ହାଜର ହେବା ସହ ଦଲିଲ ଦାଖଲ କରିଛନ୍ତି। ଏନେଇ ତାଙ୍କୁ ଅଧିକାରୀଙ୍କ ପକ୍ଷରୁ ଜେରା ମଧ୍ୟ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ହାଜର ହୋଇପାରିନଥିଲେ ସୋମାଲିକା ଦାସ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରତ୍ୟୁଷାଙ୍କୁ ବିବାହ କରିବେ ନା ଅଡୁଆରେ ପଡ଼ିବେ, ସେ ନେଇ ଚର୍ଚ୍ଚା ଜୋର ହେଉଛି। ଯେତେବେଳେ ମାମଲା ବିଚାରାଧୀନ ଅଛି, ସେତେବେଳେ ତିର୍ତ୍ତୋଲ ବିଧାୟକଙ୍କ ବିବାହ ବିବାଦକୁ ନେଇ କହିବା ବଡ଼ ମୁସ୍କିଲ ହୋଇପଡ଼ିଛି। ପୂର୍ବରୁ ତାଙ୍କ ପୂର୍ବତନ ପ୍ରେମିକା ସୋମାଲିକା ଦାସ ବିଜୟଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ, ତାହା କେଉଁ ମୋଡ଼ ନେବ ତାହା ମଧ୍ୟ ସମୟ କହିବ। ବିଜୟ ଶଙ୍କର ଅନ୍ୟତ୍ର ବିବାହ କରିବା ନେଇ ଜାଣିବା ପରେ ପ୍ରଥମେ ସୋମାଲିକା ଆପତ୍ତି ଉଠାଇଥିଲେ। ଯେତେବେଳେ ବିଜୟ ଓ ପ୍ରତ୍ୟୁଷା କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆବେଦନ କରିଥିଲେ, ସେତେବେଳେ ଏହାକୁ ବିରୋଧ କରିବା ସହ ହାଜର ହୋଇ ସମସ୍ତ ଦସ୍ତାବିଜ ଦାଖଲ କରିଥିଲେ ସୋମାଲିକା। ବିଜୟ ଶଙ୍କର ଦାସ ଓ ତାଙ୍କ ଭାବିପତ୍ନୀ ପ୍ରତ୍ୟୁଷା ନନ୍ଦ ଉଭୟ ବିବାହ କରିବାକୁ କୋର୍ଟରେ ଆବେଦନ କରିଥିଲେ। ହେଲେ ପ୍ରତ୍ୟୁଷା ପୂର୍ବରୁ ବିବାହିତା ବୋଲି ଯୁକ୍ତି ବାଢ଼ିଥିଲେ ସୋମାଲିକା। ତେବେ ପ୍ରତ୍ୟୁଷାଙ୍କ ବିବାହ ସମ୍ପର୍କିତ ପ୍ରମାଣ ଦାଖଲ କରିବାକୁ ପଞ୍ଜୀକରଣ ଅଧିକାରୀ କହିଥିଲେ। ପରେ ପ୍ରତ୍ୟୁଷାଙ୍କ ସ୍ୱାମୀ ତୃପ୍ତି ରଞ୍ଜନ ରାଉଳ ସାକ୍ଷୀ ଭାବରେ ଏକ ସାର୍ଟିଫାଏଡ୍ କପି ଦାଖଲ କରିବା ସହ ତାଙ୍କର ନ୍ୟାୟିକ ଛାଡ଼ପତ୍ର ହୋଇଥିବା କଥା ସ୍ପଷ୍ଟ କରିଛନ୍ତି। ଗୁରୁବାର ଶୁଣାଣି ପରେ ବିବାହ ପଞ୍ଜୀକରଣ ଅଧିକାରୀ ଏହାପରେ ନିଜର ନିଷ୍ପତ୍ତି ଶୁଣାଇବେ।
ସୋମାଲିକା ଆସିଲେ ନାହିଁ, ତାଙ୍କର ଦେହ ଖରାପ ବୋଲି ତାଙ୍କର ଆଡ଼ଭୋକେଟ୍ କହିଲେ ଏବଂ ଆମେ ସାକ୍ଷୀ ହିସାବରେ ତୃପ୍ତି ରଞ୍ଜନ ରାଉଳଙ୍କୁ ଡାକିଥିଲୁ, ଯିଏକି ପ୍ରତ୍ୟୁଷାନନ୍ଦଙ୍କର ହଜବ୍ୟାଣ୍ଡ ଥିଲେ। ବର୍ତ୍ତମାନ କିନ୍ତୁ ସେ ଆଣିକି ଦେଖେଇଲେ ଯେ ତାଙ୍କର ଜୁଡ଼ିସିଆଲ ସେପାରେସନ୍ ହେଇଯାଇଛି। ତେଣୁ ସେ ତାର ସାର୍ଟିଫାଏଡ଼୍ କପିଟା ଆଣିକି ମୋତେ ଦେଲେ ଏବଂ ନିଜେ ପର୍ସନାଲି ସେ କଥା କହିକି ଗଲେ।
ତେବେ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର?
ଆଉ ପରବର୍ତ୍ତୀ ଆଜି ଆଉ ଲାଷ୍ଟ ଆଉ ଡେଟ୍ ଦିଆ ହେଇନାହିଁ।
ଆଚ୍ଛା, ତେଣୁ ୟା ପରେ ଆପଣ ସିଧାସଳଖ ଅର୍ଡର କରିବେ ନା ଆଉ କୌଣସି ସୁଯୋଗ ଦେବେ?
ଆମେ ନା ଆଉ ଅର୍ଡ଼ର କରିଦେବୁ।
ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ ବେପାରକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ଆସୁଛି। ଏକଥା ଆଉ ଚାରିକାନ୍ଥ ଭିତରେ ସୀମିତ ନାହିଁ। ସେପଟେ ଆଗାମୀ ଦିନରେ ବିଜୟ ଶଙ୍କର ବିବାହ କରିବେ ନା ନାହିଁ, ଏହାର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ଆସୁଛି, ଏ ସମସ୍ତ ଉପରେ ନଜର ରହିଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।